ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। ନବୀନ ବାଣ୍ଟିଛନ୍ତି କଂଗ୍ରେସ ଟିକେଟ। ଏଏନ୍ଆଇକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିସ୍ଫୋରକ ମନ୍ତବ୍ୟ। କହିଲେ ଓଡ଼ିଶାରେ କଂଗ୍ରେସ ପାର୍ଟି ନବୀନଙ୍କ ପକେଟରେ ଅଛି। ନବୀନ ନିବାସରେ ନାହିଁ ଟେଲିଫୋନ କନେକ୍ସନ, ତାଙ୍କ ଟିଭିରୁ କାଟି ଦିଆଯାଇଛି ଓଡ଼ିଆ ଚ୍ୟାନେଲ। ଭଦ୍ରକ ଚାନ୍ଦବାଲିରେ ରାଜନୈତିକ ହିଂସା। ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅନ୍ୟ 6 ସହଯୋଗୀ ବି ଗୁରୁତର। ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଳାଷଙ୍କ ସନ୍ଦେହ। ଏପଟେ ସାରା ଜିଲ୍ଲାରେ 144 ଧାରା ଜାରି। ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ଅନ୍ତିମ ପର୍ଯ୍ୟାୟ ଭୋଟ ପୂର୍ବରୁ ନବୀନଙ୍କ ମନ୍ତବ୍ୟକୁ ନେଇ ଆହୁରି ତେଜିଲା ରାଜନୀତି। ବୈଜୟନ୍ତ କହିଲେ ଲୋକ ଜାଣିଗଲେଣି ନବୀନଙ୍କୁ ଭୋଟ ଦେଲେ ତାମିଲ ଲୋକ ପାଖକୁ ଯିବ। ଟୁ ଲେଟ୍ କହି ତଥାଗତଙ୍କ କଟାକ୍ଷ। ସାବାଡ଼ ହେବେ ବିଜେଡି ମାର୍କା ବାବୁ। କୁଟେ ଓ ଆଶିଷ ସିଂଙ୍କ ଉପରେ ଇସିଆଇ ଛାଟ ପରେ ବଢ଼ିଲା ବିଜେଡି ହାତବାରିସି ଅଧିକାରୀଙ୍କ ଚିନ୍ତା। ପୁଣି ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ ହେବ କି ଆକ୍ସନ? ପଡ଼ିବ ଆଉ କାହା କାହା ପାଳି, ଉଠିଲା ପ୍ରଶ୍ନ। ଶାନ୍ତ ପଡ଼ିଲା କ୍ୟାମ୍ପେନ୍ ମଇଦାନ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶା ସମେତ 8 ରାଜ୍ୟର 57 ଲୋକସଭା ସିଟ୍ ପାଇଁ ଶନିବାର ପଡ଼ିବ ଭୋଟ। ପିଏମ୍ ମୋଦି, କଙ୍ଗନା ରାନାୱତଙ୍କ ଭଳି ହେଭିୱେଟ୍ଙ୍କ ସହ 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ କନ୍ୟାକୁମାରୀରେ ପିଏମ୍ ମୋଦି ଭଗବତୀ ଅମ୍ମା ମନ୍ଦିରରେ କଲେ ପୂଜାର୍ଚ୍ଚନା। 1 ତାରିଖ ସନ୍ଧ୍ୟା ଯାଏ 48 ଘଣ୍ଟା ଧରି ବିବେକାନନ୍ଦ ରକ୍ରେ କରିବେ ଧ୍ୟାନ। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ବି କରିଥିଲେ 17 ଘଣ୍ଟାର ଧ୍ୟାନ। ଏବଂ ଆକାଶରୁ ଖସୁଛି ନିଆଁ ଝୁଲ। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀ। ତାତିରେ ଜଳିଲା ଝାରସୁଗୁଡ଼ା। 46 ଉପରେ 4 ସହରର ପାରା। ଉତ୍ତର ଭାରତରେ ବି ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହିଟ୍ ୱେଭ୍। ଏପଟେ 2 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୁମ୍ରୁ କଟାଯାଇଛି ଟେଲିଫୋନ କନେକ୍ସନ। ଏଥିସହ ଓଡ଼ିଆ ଚ୍ୟାନେଲ ବି ଦେଖିପାରୁନାହାନ୍ତି ନବୀନ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି ଚାଞ୍ଚଲ୍ୟକର ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ନବୀନ ନିବାସରେ ନବୀନଙ୍କ ରୁମ୍ରେ ଡାଇରେକ୍ଟ ଟେଲିଫୋନ କନେକ୍ସନ ନାହିଁ। ନବୀନଙ୍କ ରୁମ୍ରେ ଯେଉଁ ଟିଭି ଅଛି ସେଠି ଓଡ଼ିଆ ଚ୍ୟାନେଲ ନାହିଁ। କେବଳ ଇଂଲିଶ ନ୍ୟୁଜ୍ ଚ୍ୟାନେଲ ତାଙ୍କ ଟିଭିରେ ଦିଆଯାଇଛି। ନବୀନଙ୍କ ଅଭ୍ୟାସ, ସେ ଦୈନିକ ସନ୍ଧ୍ୟା 7ଟାରେ ଓଡ଼ିଆ ଖବର ଦେଖନ୍ତି। ହେଲେ ଏବେ ତାଙ୍କ ଟିଭିରୁ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କାଟି ଦିଆଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ସେ ଆହୁରି ମଧ୍ୟ ଏକ ବିସ୍ଫୋରକ ମନ୍ତବ୍ୟ ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରାଜ୍ୟ କଂଗ୍ରେସର ଟିକେଟ୍ ବାଣ୍ଟିଛନ୍ତି। ଓଡ଼ିଶାରେ କଂଗ୍ରେସ ପାର୍ଟି ନବୀନଙ୍କ ପକେଟରେ ଅଛି। ଓଡ଼ିଶାରେ କଂଗ୍ରେସର ପୁରା ଟିକେଟ୍ ନବୀନ ବାଣ୍ଟିଛନ୍ତି। ଯେଉଁଠି ଯାହାକୁ ତାଙ୍କର ଇଚ୍ଛା ହେଲା ସେଠି ଟିକେଟ୍ ଦେଇଛନ୍ତି। ବିଜେଡିର କହିବା ଅନୁସାରେ କଂଗ୍ରେସ ବାରମ୍ବାର ପ୍ରାର୍ଥୀ ବଦଳାଇଛି। ଏଥିସହ ନବୀନଙ୍କୁ ମୋଦି ଫୋବିଆ ହୋଇଥିବା କହିଲେ ଧର୍ମେନ୍ଦ୍ର। ଓଡ଼ିଶାରେ ନବୀନ ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି। ପିଏମ୍ ଶ୍ରୀ, ପିଏମ୍ ଉଷା ଯୋଜନା ବି ଲାଗୁ କରୁନାହାନ୍ତି ନବୀନ। ମୋଦିଙ୍କ ନାଁ ଆସିଲେ ତାଙ୍କୁ ଲାଗୁ ନ କରିବା ତାଙ୍କର ଏକ ରଣନୀତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
आपने कहा कि उनके कमरे में टीवी भी नहीं है और फोन भी नहीं है।
मेरे पुख्ता जानकारी है, उनके कमरे में टीवी है, सारी इंग्लिश चैनल है, एक भी उड़िया चैनल नहीं है। मैं नवीन बाबू जी को जानता हूं, मैं 2001 से नवीन बाबू को निकट से जानता हूं। नवीन बाबू शाम को 7 बजे उड़िया चैनल देखते थे कि क्या राज्य की स्थिति है। आज उड़िया चैनल उनकी कमरे की टीवी में नहीं है। नवीन निवास की खबर है। डायरेक्ट टेलीफोन कनेक्शन उनकी रूम पे नहीं है। उड़ीसा में कांग्रेस की पूरा टिकट नवीन बाबू ने ही बांटा है। उनकी जेब में है, बी टीम छोड़ दीजिए, उनकी जेब में है। जिनको उन्होंने चाहा उनको उनका पार्टी का टिकट दिया, जिनको उनको बीजेपी को हरवाने के लिए वोट इक्वेशन करने का उनको इच्छा रहा, वहां उन्होंने उसी कैंडिडेट को दिया है। कांग्रेस पार्टी पहली बार मैंने देखा उड़ीसा में, मैं कई सालों से उड़ीसा के पॉलिटिक्स का प्रैक्टिशनर हूं। कांग्रेस पार्टी बीजेडी के कहने पे कई बार अपने असेंबली और लोकसभा की टिकट बदला है। कांग्रेस पार्टी के दिग्गज नेता इस विषय को कह रहे हैं। मुद्रा लोन कौन दिया, आवास कौन दिया, यहाँ सब कोशिश किया। यहाँ आयुष्मान भारत तक लागू नहीं करते हैं, पर पीएम श्री स्कूल योजना लागू नहीं करते हैं, पीएम उषा कॉलेजों में ज्यादा फंडिंग है उसको लागू नहीं करते। यहाँ माननीय मुख्यमंत्री जी को एक मोदी फोबिया है, मोदी जी की कुछ भी नाम आए तो उसको लागू नहीं करना इनकी एक रणनीति है।
ସେପଟେ ନବୀନ କଂଗ୍ରେସ ଟିକେଟ୍ ବାଣ୍ଟିବା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ଖଣ୍ଡନ କରିବା ସହ ଏଥିରେ କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ତାଙ୍କ ପାର୍ଟି ବିଫଳ ହେଉଥିବାରୁ ସେମିତି କହୁଛନ୍ତି ଏବଂ ଓଡ଼ିଶାରେ ବିଜେଡି ବିଜେପି ମଧ୍ୟରେ ବୁଝାମଣା ହୋଇଯାଇଛି ବୋଲି କହିଛନ୍ତି ଭକ୍ତ।
ସେଥିରେ କିଛି ସତ୍ୟତା ନାହିଁ। ନବୀନ ପଟ୍ଟନାୟକ ବିରୁଦ୍ଧରେ କଂଗ୍ରେସ ଯାହା କରିଛି, ଯାହା କାମ କରିଛୁ ଆମେ ତାଙ୍କ ପାର୍ଟି ବିରୁଦ୍ଧରେ, ଏକଥା ଓଡିଶା ଯାକ ଲୋକ ଜାଣିଛନ୍ତି। ଆମର ଆକ୍ଟିଭିଟିରୁ ଜଣା ପଡୁଛି ଟିକଟ ବାଣ୍ଟିଛନ୍ତି ବୋଲିକରି କହିବାଟା ବାହୁଲ୍ୟ। କାଲି ପର୍ଯ୍ୟନ୍ତ ସେମାନେ ଏକା ସାଙ୍ଗରେ ଥିଲେ, ଫ୍ରଣ୍ଟାଲ ୱିଙ୍ଗ କରୁଥିଲେ, ସବୁ ଡିସିଜନ ମେକିଂରେ ସେମାନେ ଅଛନ୍ତି। ଏବେ ଖାଲି ନିର୍ବାଚନ ଜିତିବା ପାଇଁ ପରସ୍ପର ବିରୁଦ୍ଧରେ ଯାହା କଥା କଟାକଟି ହଉଛନ୍ତି। ସବୁଥିରେ କିଛି ମୂଲ୍ୟ ନାହିଁ। ଓଡିଶା ଲୋକ ବିଜେପିକୁ ଜାଣିଲେଣି, ବିଜେପିକୁ ବି ଜାଣିଲେଣି। People are going for Congress now. ଅସମ୍ଭବ, ଅସମ୍ଭବ, impossible, it cannot happen. It is politically ଯେତେବେଳେ ତାଙ୍କର ପାର୍ଟି ବିଫଳ ହଉଛି, ସେ କଥା କହୁଛନ୍ତି, ତାଙ୍କର ପାର୍ଟି ବିଫଳ ହଉଛି।
ଭଦ୍ରକରେ ନିର୍ବାଚନ ପୂର୍ବରୁ ଯୁବ ବିଜେପି ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ। ଚାନ୍ଦବାଲିରେ ପ୍ରଚାରରୁ ଫେରିବା ବେଳେ ଶଶିକା ଦେଇପୁର ନିକଟରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଅଭିଳାଷକୁ କିଛି ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଅଭିଳାଷଙ୍କ ମୁଣ୍ଡ ଫାଟିଯାଇଛି। ଅଭିଳାଷଙ୍କ 6ରୁ ଅଧିକ ସହଯୋଗୀ ମଧ୍ୟ ଆକ୍ରମଣରେ ଆହତ ହୋଇଛନ୍ତି। ଆକ୍ରମଣ ନେଇ ବାଂଶଡା ଥାନାରେ ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ତେବେ ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛନ୍ତି ଅଭିଳାଷ। ଆକ୍ରମଣ ବେଳେ ପୋଲିସକୁ ସେ ନିଜେ ଫୋନ କରି ଜଣାଇଥିଲେ, ତଥାପି ପୋଲିସ ବହୁ ବିଳମ୍ବରେ ପହଞ୍ଚିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଚିକିତ୍ସା ସୁବିଧା ବି ମିଳିନଥିବା ଅଭିଳାଷ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ କିମ୍ବା ବିଧାୟକ ବ୍ୟୋମକେଶ ରାୟଙ୍କ ପ୍ରତିକ୍ରିୟା ମିଳିପାରିନି।
ସମସ୍ତେ ବିଜେଡି କର୍ମୀ, ସମସ୍ତଙ୍କ ଗାଡିରେ, ପ୍ରାୟ ଅଧିକାଂଶ ଗାଡିରେ ବିଜେଡି ପତାକା ଥିଲା, ହାତରେ ବିଜେଡିର ରିବନ ବନ୍ଧା ହେଇଥିଲା ଶଙ୍ଖ ଚିହ୍ନର। ଏବଂ ସେମାନେ ସମସ୍ତେ ଆସିକି ସେଠି କିଛି ଜଣଙ୍କ ହାତରେ ଖଣ୍ଡା ବି ଥିଲା, କିଛି ଜଣଙ୍କ ହାତରେ ମାନେ ପଥର ଥିଲା, ଆଉ ଅଧିକାଂଶଙ୍କ ହାତରେ ବଡ ବଡ ବାଡି, ଲାଠି ଏସବୁ ଜିନିଷ ଥିଲା। ସେମାନେ ସମସ୍ତେ ଆକ୍ରମଣ କରିବା ଆରମ୍ଭ କଲେ ଏବଂ ପ୍ରାୟ ଆମର ସବୁ କାର୍ଯ୍ୟକର୍ତ୍ତାଙ୍କୁ ଲହୁଲୁହାଣ କରିଦେଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡ ଫାଟିଛି। ଅଧିକାଂଶ କାର୍ଯ୍ୟକର୍ତ୍ତା ସେଇ ଜାଗାରେ ସେମାନଙ୍କୁ ତଳେ ପକେଇକି ସେମାନେ ତା ଉପରେ କୁଦୁଥିଲେ।
ବ୍ରେକିଂ ନ୍ୟୁଜ, ରାଉରକେଲା ସରକାରୀ ହସ୍ପିଟାଲରେ 10 ଜଣଙ୍କର ମୃତ୍ୟୁ ହୋଇଛି। 6.5 ଘଣ୍ଟା ଭିତରେ 10 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ। 8 ଜଣ ମୃତ ଅବସ୍ଥାରେ ହସ୍ପିଟାଲ ପହଞ୍ଚିଥିବା କହିଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ। ଆଉ 2 ଜଣ ହସ୍ପିଟାଲରେ ପହଞ୍ଚିବା ପରେ ସେମାନଙ୍କର ମୃତ୍ୟୁ ହୋଇଛି। ସେ କହିଛନ୍ତି ହିଟ୍ ୱେଭ୍ ଜନିତ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ କାଲି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ରାଉରକେଲା ସରକାରୀ ହସ୍ପିଟାଲରେ 10 ଜଣଙ୍କର ମୃତ୍ୟୁ 6.5 ଘଣ୍ଟା ଭିତରେ ହୋଇଛି 10 ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ। ଏନେଇ ସୂଚନା ଦେଇଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ ଡାକ୍ତର ସୁଧାରାଣୀ ପ୍ରଧାନ ଏବଂ 8 ଜଣ ମୃତ ଅବସ୍ଥାରେ ହସ୍ପିଟାଲ ପହଞ୍ଚିଥିଲେ ଏହା ମଧ୍ୟ ସେ କହିଛନ୍ତି। ଆଉ କହିଛନ୍ତି 2 ଜଣ ହସ୍ପିଟାଲରେ ପହଞ୍ଚିବା ପରେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ହିଟ୍ ୱେଭ୍ ଜନିତ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ କାଲି ପୋଷ୍ଟମର୍ଟମ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ତ ପ୍ରୁଭ୍ ହେଇନି, କିନ୍ତୁ ବହୁତ ଲୋକ ଆସିଛନ୍ତି ରିସିଭ୍ ଡେଡ୍, ମାନେ ଆସିଲା ବେଳକୁ ଡେଥ୍ ହେଇଯାଇଛି। ତେଣୁ ତାଙ୍କର କେହି କିଛି ଅନନୋନ୍ ଅଛନ୍ତି, ତେଣୁ ତାଙ୍କର କିଛି ହିଷ୍ଟ୍ରି ନେଇ ହେଉନି।
ହୁଁ ହୁଁ
ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଟେମ୍ପରେଚର ଯେହେତୁ 103 105 ଅଛି, ଆମେ ଭାବୁଛୁ ହିଟ୍ ରିଲେଟେଡ୍ ହେଇଥିବ।
ହୁଁ ହୁଁ
ତ ସବୁ ଡେଡ୍ ବଡି ୱାର୍ଡରେ ଗୋଟିଏ ଡେଥ୍ ହେଇଛି ମାତ୍ର, ଆଉ ଗୋଟେ ଆଉଟଡୋର୍ ଡେଥ୍ ହେଇଛି ଗ୍ୟାସ୍ଟ୍ରିକ୍ ଅବସ୍ଥାରେ ଆସିଥିଲା, ଆଉ 8ଟି ବ୍ଲଡ୍ ଡେଡ୍।
ହୁଁ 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 ଆଜ୍ଞା।
ଯେହେତୁ ବ୍ଲଡ୍ ଡେଡ୍ ହେଇଛି ଆଉ ତାଙ୍କ କେହି କିଛି ଅନନୋନ୍ ଅଛନ୍ତି, ତାଙ୍କ ହିଷ୍ଟ୍ରି ଠିକରେ କହିପାରୁନାହାନ୍ତି। ତ ଆମେ ସସ୍ପେକ୍ଟ କରୁଛୁ କି ତାଙ୍କ ଟେମ୍ପରେଚର ଯେହେତୁ 103 104 ଅଛି, ହିଟ୍ ରିଲେଟେଡ୍ ହେଇଥିବ ଭାବୁଛୁ।
ହୁଁ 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 ହୁଁ
ସବୁ ରଖା ହେଇଛି ପୋଷ୍ଟମର୍ଟମ ପାଇଁ।
ହୁଁ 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 ହୁଁ
ଆଉ ବର୍ତ୍ତମାନ ଆମେ ସବୁ ଲେଟର କରୁଛୁ SP collector ସମସ୍ତଙ୍କୁ, ଆଟଲିଷ୍ଟ ଡେଡ୍ ବଡି କାଲି ସକାଳେ ଡିସ୍ପୋଜ ନ କଲେ ଏଠି ଜାଗା ହେବନି ଆଉ।
ହୁଁ ହୁଁ
ତେଣୁ ଯେହେତୁ ହିଟ୍ ୱେଭ୍ ଚାଲିଛି ଆଉ ଏଇ ସମୟରେ ଆସିଛନ୍ତି, ଟେମ୍ପରେଚର ଅଛି, ଆମେ ସସ୍ପେକ୍ଟ କରୁଛୁ, କିନ୍ତୁ କନଫର୍ମ ହେଇପାରୁନି।
ଆଜ୍ଞା ଆଜ୍ଞା।
କିନ୍ତୁ କିଛି ଲୋକ ବ୍ଲଡ୍ ଡେଡ୍ ଅଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଇଏ କେମିତି ହେଲା 6.5 ଘଣ୍ଟା ଭିତରେ 10 ଜଣଙ୍କର ମୃତ୍ୟୁ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଆଜି ସକାଳେ ଯେତେବେଳେ ଆମେ ହସ୍ପିଟାଲକୁ ଯାଇଥିଲୁ, ଆଜି ଖବର ପାଇଥିଲୁ ଯେ 9 ଜଣ ଆଜି ଗୋଟିଏ ଦିନରେ ସକାଳୁ ଅପରାହ୍ନ 12ଟା ଯାଏଁ 9 ଜଣ ଆଡମିଟ୍ ହେଇଥିଲେ। ତାଙ୍କ ଭିତରୁ ମନେକର ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ 10 ଜଣଙ୍କ ମୃତ୍ୟୁ କଥା ଯୋଉ କହୁଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ, ତାଙ୍କ ଏ ସମସ୍ତ ହଉଛନ୍ତି ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳ। ତେଣୁ କୁହାଯାଉଛି ଏମିତି ଯୋଉ ଗରମ ଏବଂ ତାତି ଯୋଉ ବଢିଛି ପଶ୍ଚିମ ଓଡ଼ିଶା, ଆପଣ ମଧ୍ୟ ଜାଣିଛନ୍ତି ଗତ 3 ଦିନ ଧରି ଦେଖିବା ରାଉରକେଲା ସହରରେ ଟେମ୍ପରେଚର ପାରଦ 44 ଡିଗ୍ରୀ ଉପରେ ଅଛି, ତା ସହିତ ଗୁଳୁଗୁଳି ତାତି ମଧ୍ୟ ରହିଛି। ତେଣୁକରି ଏ ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ ଯେ 10 ଜଣଙ୍କର ମୃତ୍ୟୁ ଯେତେବେଳେ ହଉଛି ଏବଂ ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ହେବା ପରେ ସ୍ପଷ୍ଟ ହବ, କିନ୍ତୁ କୋଉଠି ନା କୋଉଠି ଚିନ୍ତା ବଢାଇଛି ନିଶ୍ଚିତ ରୂପରେ ଖରା, ତାତି ଏବଂ ଗରମ ଗୁଳୁଗୁଳି ଏ ତମାମ ବିଷୟକୁ ନେଇକି କୋଉଠି ନା କୋଉଠି ଆଶଙ୍କା କରାଯାଉଛି। ଏବଂ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ଯୋଉ ମର୍ଗ ହାଉସ ରହିଛି, ସମସ୍ତ 10ଟି ଡେଡ୍ ବଡି ଏବେ ମର୍ଗ ହାଉସରେ ରଖାଯାଇଛି। ଏବଂ ଆଉ ଗୋଟେ ଭୟଙ୍କର ବା ମାନେ ଆଶଙ୍କା ବଢାଇଛି ଯେ ଆସନ୍ତାକାଲି ଯଦି ଆଉ ଡେଥ୍ ସଂଖ୍ୟା ଯଦି ବଢେ, ତେବେ ରଖିବା ପାଇଁ ମଧ୍ୟ ସ୍ଥାନ ନାହିଁ ରାଉରକେଲା ସରକାରୀ ହସ୍ପିଟାଲରେ। ଏ ତମାମ ବିଷୟକୁ ନେଇକି ଡକ୍ଟର ଟିମ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଆମେ ମଧ୍ୟ ଆଜି ସୁଧାରାଣୀ ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲୁ। ଗୋଟେ ମାନେ ସନଷ୍ଟ୍ରୋକର ଗୋଟେ ୱାର୍ଡ କରାଯାଇଛି, ସ୍ୱତନ୍ତ୍ର ୱାର୍ଡ ଅଛି, ଡକ୍ଟର ଟିମ୍ ଲାଗିଛନ୍ତି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ୱାର୍ଡରେ ଯେତେବେଳେ ଜଣଙ୍କର ମୃତ୍ୟୁ ଘଟୁଛି ଏବଂ ସେ ୱାର୍ଡରେ ଆହୁରି 9 ଜଣ, ପାଖାପାଖି 9 ଜଣ ଏବେ ଚିକିତ୍ସିତ ହେଉଛନ୍ତି, ଏ ତମାମ ବିଷୟକୁ ନିଶ୍ଚିତ ଭାବେ ଚିନ୍ତା ବଢାଇଛି ରାଉରକେଲା ସରକାରୀ ହସ୍ପିଟାଲରେ, ଯୋଉଠିକି ଆପଣଙ୍କର
ଏବଂ ଏ ସମସ୍ତଙ୍କର ମୃତ୍ୟୁ ହିଟ୍ ୱେଭ୍ ଯୋଗୁଁ ହିଁ ହୋଇଛି ପବନ?
ନିଶ୍ଚିତ ଭାବେ ଯୋଉ ପରିବାର ଲୋକଙ୍କ, ଯୋଉମାନେ ପରିବାର ଲୋକ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏବଂ ଆପଣ ମଧ୍ୟ ଜାଣିଛନ୍ତି ସୁପ୍ରିୟା ଯେ ପଶ୍ଚିମ ଓଡ଼ିଶାରେ ଏବେ ପ୍ରବଳ ତାତି ଗୁଳୁଗୁଳି ବଢିଛି, ଯାହା ଫଳରେ କି ନିଶ୍ଚିତ ରୂପରେ ଆସନ୍ତାକାଲି ପୋଷ୍ଟମର୍ଟମ ହବ, ସ୍ପଷ୍ଟ ହବ। କିନ୍ତୁ କୋଉଠି ନା କୋଉଠି ଅଭିଯୋଗ ସତ୍ୟ ହୋଇଥିବ ବୋଲି ଯାହା ଆମେ ଅନୁମାନ କରୁଛୁ, ପରିବାର ଲୋକ ମଧ୍ୟ ଅନୁମାନ କରୁଛନ୍ତି ଯେ ପ୍ରବଳ ଗରମ ଏବଂ ତାତି ହିଟୱେଭ ପାଇଁ ଏଭଳି ହେଇଛି। ସୁପ୍ରିୟା।
ତ ବର୍ତ୍ତମାନ ସମୟରେ କେତେ ସେଇଭଳି ଅଂଶୁଘାତ ରୋଗୀ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ଏବଂ ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମିଳିପାରିଲାଣି କି, ସେମାନେ କେଉଁ କେଉଁ ଅଞ୍ଚଳର, ସେ ବାବଦରେ କିଛି ଜଣାପଡୁଛି କି ପବନ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି ରାଉରକେଲା ସହରର ମାଲଗୋଦାମ ଅଞ୍ଚଳ କଥା କୁହନ୍ତୁ, ପାନପୋଷ, ଏଇ ଯୋଉ ଧୀରେ ଧୀରେ ସ୍ପଷ୍ଟ ହଉଛି ଯୋଉମାନେ ଲୋକାଲ ରହିଛନ୍ତି, ଯୋଉମାନଙ୍କ ପରିବାର ଲୋକ ଆସିଛନ୍ତି, ସେମାନଙ୍କ ପରିଚୟ ମିଳିପାରୁଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉମାନେ ଷ୍ଟେସନ କଥା କୁହନ୍ତୁ କି ବସଷ୍ଟାଣ୍ଡରୁ ବି କିଛି ଲୋକଙ୍କୁ ଅଣାଯାଇଥିଲା, ତାଙ୍କର ମୃତ୍ୟୁ ହେଇଛି, ତ ତାର ଅନନୋନ ବଡି ମଧ୍ୟ ମିଳିଛି। ତା ସହିତ ଆମ ରାଉରକେଲା ସହର ପାଖରେ ଯେମିତି ଜଳଡା କଥା କୁହନ୍ତୁ କି ହାତୀବାରି କଥା କୁହନ୍ତୁ, ରାଉରକେଲା ସହରକୁ ଲାଗି ଲାଗି ଯୋଉ ଅଞ୍ଚଳ ଅଛି ସେଠୁ ମଧ୍ୟ ଡେଡ୍ ବଡି ଗୁଡ଼ିକ ଆସିଛି, ରିସିଭ କରାଯାଇଛି। କିନ୍ତୁ କଥା ହେଉଛି ଏବଂ ଆଶଙ୍କା ଏବଂ ଚିନ୍ତା ବଢାଇଛି ଯେ ଏଭଳି ଭାବରେ 10 ଜଣଙ୍କର ମୃତ୍ୟୁ ହେବା ନିଶ୍ଚିତ ରୂପେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପାଇଁ ଏବଂ ରାଉରକେଲା ସରକାରୀ ହସ୍ପିଟାଲ ପାଇଁ ନିଶ୍ଚିତ ଚିନ୍ତା ବଢାଇଛି। ସୁପ୍ରିୟା।
ନିଶ୍ଚୟ। ଏବଂ ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି ଯେ କେତେ ଜଣ ବର୍ତ୍ତମାନ ଅଂଶୁଘାତ ୱାର୍ଡରେ ଭର୍ତ୍ତି ହେଲେଣି? କାହିଁକିନା ଯାହା କହୁଛନ୍ତି ଭାରପ୍ରାପ୍ତ ଅଧୀକ୍ଷକ ଯେ ବର୍ତ୍ତମାନ ସୁଦ୍ଧା ବି ଅନେକ ପେସେଣ୍ଟ ରହିଛନ୍ତି ସେଇଭଳି ଯେଉଁମାନେ ଭର୍ତ୍ତି ହୋଇଛନ୍ତି।
ନିଶ୍ଚୟ ସୁପ୍ରିୟା, ମୁଁ କହିବା ପାଇଁ ଚାହିଁବି ଆଜି ଗୋଟିଏ ଦିନରେ ସକାଳ 8ଟାରୁ ଦିନ 12ଟା ମଧ୍ୟରେ 9 ଜଣ ରୋଗୀ ଅଂଶୁଘାତ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିଲା ଏବଂ ତା ସହିତ ଏବେ ସନ୍ଧ୍ୟା ବି ଦେଖିବା ତେବେ ଆଉ 2 ଜଣ ରୋଗୀ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି, ଚିକିତ୍ସା କରାଯାଉଛି। କିନ୍ତୁ ସବୁଠୁ ଚିନ୍ତା ବଢାଇଛି ଯୋଉ 10 ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ଏମାନେ ଅଂଶୁଘାତ ଜନିତ ମୃତ୍ୟୁ ନା ଅନ୍ୟ କୋଉ କାରଣ ମୃତ୍ୟୁ ହେଇଛି। କିନ୍ତୁ ସୁଧାରାଣୀ ପ୍ରଧାନ ଯିଏ ରହିଛନ୍ତି ସେ ଆଶଙ୍କା କରୁଛନ୍ତି ଯେ ତାଙ୍କ ବଡିର ଟେମ୍ପରେଚର ଯେହେତୁ 103 104 ଡିଗ୍ରୀ ରହୁଥିଲା, ଯାହା ଫଳରେ ଏ ଅତ୍ୟଧିକ ଗରମ ପାଇଁ ଏ ମୃତ୍ୟୁ ହେଇଛି ଆଶଙ୍କା ସେ କରୁଛନ୍ତି।
ହଁ,
ଯଦି ଆଶଙ୍କା ସତ ହୁଏ ତେବେ ନିଶ୍ଚିତ ରୂପରେ ରାଉରକେଲା ସହରରେ ଯଦି
ତ କାହାର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ସେମାନଙ୍କର ପବନ?
ଦେଖନ୍ତୁ, ଯୋଉ 2-3 ଜଣଙ୍କ ପରିବାର ଲୋକଙ୍କ ଯାହା ପ୍ରତିକ୍ରିୟା ନେଇଛୁ ବା ଯାହା ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ଯେ ଗରମ ଏବଂ ତାତି ଯୋଉ ରହିଛି ତା ସହିତ ବିଜୁଳି କାଟ ମଧ୍ୟ ହେଉଛି ଏବଂ ଯେହେତୁ ସେମାନେ ବସ୍ତି ଅଞ୍ଚଳରେ ରହନ୍ତି, ଗରିବ ଶ୍ରେଣୀର ଲୋକେ, ତେଣୁକରି ଏ ମୃତ୍ୟୁ ହୋଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଓକେ,
କିନ୍ତୁ କଥା ହେଉଛି ଯେ ଏଭଳି ଭାବରେ।
ନିଶ୍ଚିତ ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଂଶୁଘାତରେ ଏଭଳି ହୋଇଥାଇପାରେ ବୋଲି କୁହାଯାଉଛି ଏବଂ ଏକା ସାଙ୍ଗେ 10 ଜଣଙ୍କର ମୃତ୍ୟୁ ଇଏ ନିଶ୍ଚିତ ଭାବରେ ଚହଳ ପକାଇଛି ଏବଂ ଇଏ ଭୟଭୀତ ବି କରୁଛି। ଏବଂ ଆପଣ ଯାହା କହୁଛନ୍ତି ଯେ ଅଂଶୁଘାତ ୱାର୍ଡରେ ସେଠାରେ ଏବେ ବି ଅନେକ ଲୋକ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।